ଜୟ ଜଗନ୍ନାଥ। ଆମର କଟକ ଫିଲ୍ମ ଆରମ୍ଭ ହେଇଗଲା। ଦେଖିପାରୁଥିବେ ସିଧାସଳଖ ଆମର କଟକ ଫିଲ୍ମ ସୁଟିଂ ସେଟ୍। ବର୍ତ୍ତମାନ ପୁରା ଆଗକୁ ଦଶହରା ପାଇଁ ପୁରା ଧୁମଧାମ ତାର ଫାଇଟିଂ ସହିତ ପୁରା ଅଲଗା ପ୍ରକାର ହେଇଛି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମର ନୂଆ ଫିଲ୍ମ ସୁଟିଂ ହେଉଛି। ଫିଲ୍ମ ନା କ'ଣ?
ଆପଣଙ୍କୁ ଗୋଟେ ନେକ୍ସଟ ଟାଇମ୍ ଫାଇଟିଂ ଦେଖେଇବି, ଏଟାର କିଛି ଅଲଗା ପ୍ରକାର ଫାଇଟିଂ ହେଇଛି।
କଟକ। କଟକ 2।
ପୁରା ବାହାର ସବୁ ତେଲୁଗୁ ମାଷ୍ଟର ସବୁ ଆସିଥିଲେ ଆଉ ଓଡ଼ିଆ ଫାଇଟର ସବୁ କରିଛନ୍ତି ତାର ଜବରଦସ୍ତ ଫାଇଟିଂ। ଦେଖୁଥିବେ, ମୋର ଗୋଟେ ସିନ୍ ଥିଲା ତାର ମୁନାଇ ସାଙ୍ଗର, ବହୁତ ମୋ ଗୁରୁ ସାଥିରେ ମୋର ଟିକେ ସିନ୍ ଥିଲା। ମୁଁ ବହୁତ ଖୁସି ଅଛି ସିନ୍ କରିକି। ଏଇ ଜାଗାରେ ମୋର ସିନ୍ ଥିଲା। ସିଧାସଳଖ ଦେଖିପାରୁଥିବେ, ଆମେ ସିନ୍ ପାଇଁ ମୋର ପ୍ରିପେୟାର ଚାଲିଥିଲା। ଦେଖୁଥିବା ମୋ ସିନ୍ ପାଇଁ କେମିତି ସଜାସଜି ଚାଲିଥିଲା। ମୋର ସିନ୍ଟା ଏଇ ଜାଗାରେ ମୁଁ ବସିଥିଲି, ମୁନା ଏଇଠି ବସିଥିଲେ। ଆପଣ ଆଗକୁ ଟିକେ ଦେଖିବା, ଏଇ ସିନ୍ଟା କ'ଣ ଅଛି ଦେଖିବା। ସିଧାସଳଖ କ'ଣ ଅଛି, ମୋ ସିନ୍ଟା କେମିତି କ'ଣ ହେଉଛି ଦେଖିବା। ଆସିଗଲି ମୋ ସିନ୍ଟା। ବର୍ତ୍ତମାନ ମୋତେ ମୁନା ମୁଁ ଡାଇରେକ୍ଟ ଆସି କହୁଛି, ମୁନା ହେଇକି ଆସି କହୁଛି, ଭାଇ, ଏମିତି ଏମିତି ସେମିତି ହେଲା, କିଛି ମୋର ଡାଇଲଗ୍ ଥିଲା ଏମିତି। ଭାଇ ବାପ ଭାଇ ମୋତେ ବୁଝାଉଛନ୍ତି ଡିଟେଲ୍ସ, ଏଇ ଏମିତି ସିନ୍ ଏମିତି ହେବ। କିନ୍ତୁ ବହୁତ ସୁନ୍ଦର ଲାଗିଲା। ମୁନାଇ ସାଙ୍ଗରେ ସିନ୍ କଲି, ମୋତେ ବହୁତ ସୁନ୍ଦର ଲାଗିଲା। ବର୍ତ୍ତମାନ ଦେଖିପାରୁଥିବେ ମୁନାଇ ଗୋଟେ, କିନ୍ତୁ ଗର୍ବ ଅହଙ୍କାର କିଛି ନାହିଁ କି ମୁନାଇଙ୍କର, କାରଣ ତାଙ୍କର ସବୁ ଜାଗାରେ ମିଶିଯାଆନ୍ତି। ଆଉ ଦେଖିପାରୁଥିବେ, ଆମର କଟକ ଚଣ୍ଡୀ ଠାକୁର ପାଖରେ ସୁଟିଂ ହେଲାବେଳେ ସେଠି ବୁଦା ଥିବା ସମୟରେ ମୁନାଇ କିନ୍ତୁ ତାଙ୍କ ସହିତ କେମିତି ଖେଳୁଛନ୍ତି। ଆଉ ସବୁ ବହୁତ ସୁନ୍ଦର କଥା। ମୁନାଇ କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ସମସ୍ତଙ୍କର ସମାନ ଭାବରେ ଦେଖନ୍ତି ସବୁ। ଏମିତି କାହାକୁ କେହି ଯଦି କହିଲେ ଭାଇ ସେଲ୍ଫି, ମୁନାଇ ତାଙ୍କ ଆଡ଼ୁ ହଁ ସେଲ୍ଫି ନେବା ପାଇଁ ବହୁତ କହନ୍ତି, ହଁ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କିଛି କିଛି ଆର୍ଟିଷ୍ଟ ଅଛନ୍ତି ମନା କରନ୍ତି, କିନ୍ତୁ ମୁନାଇ ସେମିତି ନୁହେଁ। ବହୁତ ମୁନାଇ କହିବାକୁ ଗଲେ ବହୁତ କର୍ପୋରେଟ୍ ଲୋକ, ଭଲ, କିନ୍ତୁ ଲୋକମାନଙ୍କୁ ସହଯୋଗ କରନ୍ତି। ଏମିତି କର, ସେମିତି, ଆକ୍ଟିଂ ବି ମୋତେ ଶିଖେଇଛନ୍ତି, ଏମିତି କର, ସେମିତି କର। ମୁଁ ମୁନାଇ ସାଙ୍ଗରେ କାମ କରି ବହୁତ ଖୁସି ଅଛି। ଆପଣମାନେ କେବେ ମୁନାଇ ସାଥିରେ କେବେ ଦେଖାନ୍ତି, ଆପଣ ଜାଣିବେ ମୁନାଇ କ'ଣ। ଆଉ ସିଦ୍ଧାର୍ଥ ମହାପାତ୍ର କହିବାକୁ ଗଲେ ଗୁରୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଖୁଣ୍ଟ, ଗୋଟେ ମହା ଖୁଣ୍ଟ କହିବାକୁ ଗଲେ ଗୋଟେ ତାଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବଞ୍ଚି ରହିଛି। କାରଣ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ସିନ୍, ଆଜି ମୁଁ ଛୋଟ ଥିଲାବେଳେ ମୁଁ ସେ ତାଙ୍କ ସିନ୍ ଦେଖିଥିଲି। କେବେ ମୋ ଭାଗ୍ୟ ନଥିଲା ମୁଁ ତାଙ୍କ ସାଥିରେ କେବେ ସିନ୍ କରିବା ପାଇଁ, କିନ୍ତୁ ମୁଁ ଦେଖି ବହୁତ ଖୁସି ଅନୁଭବ କରିଛି। ଆଉ ତାଙ୍କ ସାଥିରେ ମୁଁ ମିଶିବା ପରେ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି। ମୋ ଭାଗ୍ୟ ଥିଲେ ଏମିତି ଲୋକଙ୍କ ସାଙ୍ଗରେ ମୁଁ ଦେଖୁଥିଲି, ଯେଉଁ ଲୋକଙ୍କ ସାଙ୍ଗରେ ଟିଭିରେ ଦେଖୁଥିଲି, କେବେ ମିଶି ପାରିନି ଅନୁଷ୍ଠାନ, କିନ୍ତୁ ତାଙ୍କ ସାଙ୍ଗରେ କାମ କରି ବହୁତ ଖୁସି ଅନୁଭବ କଲି। ଦେଖିପାରୁଥିବେ ବର୍ତ୍ତମାନ ମୁନାଇଙ୍କର କି ଖୁସି। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ସେଲ୍ଫି ନେଉଛନ୍ତି, ମୁନାଇ କେମିତି ସେଲ୍ଫି ଦେଉଛନ୍ତି ଦେଖୁଥିବେ ସିଧାସଳଖ। ସମସ୍ତେ ମିସିଂ। ଆଉ ଦେଖିପାରୁଥିବେ ବର୍ତ୍ତମାନ କୁକୁରକୁ ଖାଇବାକୁ ଦେବେ। ମୁନାଇ ନିଜେ ବି କୁକୁରମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି। ଏତେ ଲୋକ ଅଛନ୍ତି, କୁକୁରକୁ ବିସ୍କୁଟ କିଣି ଆଣି ଦେଲେ। କୁକୁର କିନ୍ତୁ ସବୁବେଳେ ବିସ୍କୁଟ ଖାଇବାରେ, ସେ ବିସ୍କୁଟ ଖାଇଲେନି, କିନ୍ତୁ ମୁନାଇ ତାଙ୍କୁ ବହୁତ କିଛି ଯାଚିଲେ। ଆପଣ ଦେଖୁଥିବେ ବିସ୍କୁଟ ଦେଉଛନ୍ତି, କିନ୍ତୁ ଖାଉନାହାନ୍ତି ଅବଶ୍ୟ କୁକୁର, କିନ୍ତୁ ଖାଇବେ ସେ। ତାଙ୍କୁ ବି କହିଲେ ତାଙ୍କୁ ବିରିୟାନୀ ଆଣି ଦେବା ପାଇଁ। ତ ମୁନାଇ ଦେଖୁଥିବେ ସମସ୍ତଙ୍କ ଆଗରେ ତାଙ୍କର ଛୋଟ ବଡ଼ କିଛି ନାହିଁ, ସମସ୍ତଙ୍କ ଚେୟାର ଜଳ ଯେମିତି ବସନ୍ତି ସେମିତି ବସିଗଲେ। ତାଙ୍କର କୁକୁରମାନଙ୍କର କି ମଜା ମୁସ୍କିଲ ସବୁ କିଛି, ତାଙ୍କର ଏତେ ଭଲ ପାଇବା ଓଡ଼ିଆ ଇଣ୍ଡଷ୍ଟ୍ରି। ମୁଁ ସମିତି କାମ କରି ଦେଖିପାରୁଥିବେ ଆମ ଗୁଣ୍ଡାମାନେ ଆସିଗଲେ। ବର୍ତ୍ତମାନ ମୁନାଇଙ୍କର ସିନ୍ ଚାଲିଛି। ମୁନାଇଙ୍କର ସିନ୍ ବର୍ତ୍ତମାନ ସିଧା ଦେଖିପାରୁଥିବେ କିଛି ବର୍ତ୍ତମାନ ଅନୁ ମ୍ୟାଡ଼ାମ୍ ଦେଖିପାରୁଥିବେ, ମୁନାଇଙ୍କର ବର୍ତ୍ତମାନ ଗୋଟେ ସିନ୍ ଚାଲିଛି, ଚା ଖଟିର ସିନ୍। ବର୍ତ୍ତମାନ ଆମର ବିକାଶ ଭାଇ କହିବାକୁ ଗଲେ ଗୋଟେ କ୍ୟାରେକ୍ଟର, ବିକାଶ ଭାଇ ଏଥର ଗୋଟେ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ମୁନା ଭାଇ ଗୋଟେ ଏଥର ଲିଡ୍ କ୍ୟାରେକ୍ଟର କରୁଛନ୍ତି। ବହୁତ କିଛି ସୁନ୍ଦର ସେଇ କ୍ୟାରେକ୍ଟର। ଆପଣ ଫିଲ୍ମ ଦେଖିଲେ ଜାଣିବେ, କିନ୍ତୁ ଏମିତି କିଛି ଝଲକ ଝଲକ ଦେଖିଲେ ଜାଣିପାରିବେନି। ଆପଣ ଫିଲ୍ମ ଆସନ୍ତୁ ଦେଖନ୍ତୁ, ଫିଲ୍ମ ଦେଖିଲେ ଜାଣିବେ ଫିଲ୍ମର ମହତ୍ଵ କ'ଣ। ଆପଣ ଯେଉଁ କହୁଛନ୍ତି କପି ପେଷ୍ଟ, କପି ପେଷ୍ଟ, ସେମିତି କିଛି ନାହିଁ। ପୁରା ରିଏଲ୍ ଷ୍ଟୋରି ଆମ କଟକ ସହରକୁ ନେଇକି, କେମିତି କଟକରେ କେମିତି ଆଗରୁ କ'ଣ ଘଟଣା ଘଟିଥିଲା, ସେ ଉପରେ ନେଇକି ଆମର ଗୋଟେ ଫିଲ୍ମ ହେଉଛି। ବର୍ତ୍ତମାନ ଆମ ହିରୋ ହିରୋଇନ୍ ବର୍ତ୍ତମାନ ଗୋଟେ କଲେଜ ସିନ୍ ଥିଲା, ବର୍ତ୍ତମାନ ସେମାନେ ଆସୁଛନ୍ତି। ଏଇ ସିନ୍ ଦେଖିପାରୁଥିବେ ସିଧାସଳଖ। ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମର କଲେଜ ସିନ୍ ଚାଲିଛି। ଆଉ ବର୍ତ୍ତମାନ କଲେଜ ସିନ୍ ସେଥିରେ ସମସ୍ତେ ଜୁନିୟର ଆର୍ଟିଷ୍ଟ ମାନେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାଇଛନ୍ତି, କିନ୍ତୁ ଆମର ହିରୋ କଲେଜ ସିନ୍ର ଆମ ହିରୋଇନ୍ ମ୍ୟାଡ଼ାମଙ୍କର ବର୍ତ୍ତମାନ ସିନ୍ ଚାଲିଛି। ବର୍ତ୍ତମାନ ଆମ ଗୁଣ୍ଡାମାନେ ଏଣ୍ଟ୍ରି କଲେ। ଗୁଣ୍ଡାମାନେ ଦେଖିପାରୁଥିବେ, ଗୋଟେ କଟକ ସହର ଜଳ ଆଗରୁ ଚାଲିଥିଲା। କଟକ କହିଲେ ଗୁଣ୍ଡା ବସ୍ତି ସବୁ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସୁନସାନ, ଭଲ ଶାନ୍ତି ଶୃଙ୍ଖଳା ଚାଲିଛି। କିନ୍ତୁ ସେଇ ତାରି ଉପରେ ଟପିକ୍ ନେଇକି ସିନ୍ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଗୁଣ୍ଡାମାନେ ଖଣ୍ଡା ଧରି ବୁଲୁଛନ୍ତି। ବର୍ତ୍ତମାନ ମୁଁ ବହୁତ ଖୁସି ଲାଗେ ତାଙ୍କ ସାଥିରେ ସିନ୍ କରି, ବହୁତ ଖୁସି ଲାଗୁଛି। ମୋର ପ୍ରିୟ ଅନୁ ମ୍ୟାଡ଼ାମ୍। ଆଉ ବର୍ତ୍ତମାନ ଆମର ଲାଷ୍ଟ ସିନ୍ କହିବାକୁ ଗଲେ the end. ଏଇଟା ଆମର ମଶାଣି ଭୂଇଁ ସିନ୍ ଚାଲିଛି, ଶେଷ ପର୍ଯ୍ୟାୟ କାମ ଚାଲିଛି। ବର୍ତ୍ତମାନ ଏ ଫିଲ୍ମର ଶେଷ ଯେଉଁଟା କହନ୍ତି, ଶେଷ ମରିଗଲେ ପୋଡ଼ାଯାଏ, ଏମିତି ସବୁ ସିନ୍ ପାଇଁ ଆମର ପ୍ରିପେୟାର ଚାଲିଛି। ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆର୍ଟ ପିଲାମାନେ ସମସ୍ତେ ଭାଇମାନେ ସବୁ କେମିତି ଦେଖିପାରୁଥିବେ, ଦେଖୁଥିବେ ମଞ୍ଜୁଳା ଆମର ସବୁ ସୋଲର ବନା ହେଇଛି। ଆପଣ କହୁଥିବେ ଏଇଟା ପକ୍କାର ବନା ହେଇଛି, କେମିତି ଦେଖିପାରୁଥିବେ ସିଧାସଳଖ ଆପଣ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତି ସବୁ ରହିଛି। ମହାନଦୀର ବଡ଼ି ପାଣି ପାଇଁ ଭିତରେ ହୁଏ, କିନ୍ତୁ ଏଥର ଟିକେ ପାଇଁ ବଡ଼ି ପାଣି ପାଇଁ ବାହାରେ ହେଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ପୁରା ରିଏଲିଟି କହିବାକୁ ଗଲେ ଆପଣ ଦେଖିଥିବେ ଏଇଟା ବାଲିଯାତ୍ରା ପଡ଼ିଆ। ଆପଣ ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ ସୁଟିଂ ହେଉଛି। ଆମର ସବୁ ଗାଡ଼ି ମାନେ ସବୁ ଗାଡ଼ି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ସେଇ ଜାଗାରେ ଆମର ସୁଟିଂ ପାଇଁ କାଠ ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ମୁନା ସେ ଜାଗାରେ ଅଛନ୍ତି। ଆପଣ ଦେଖାଉଛି ସିଧାସଳଖ ମୁଁ କ୍ୟାମେରାମାନଙ୍କୁ, ଭାଇମାନଙ୍କୁ କହିବି ଟିକେ ବୁଲିବା ପାଇଁ। ଦେଖିପାରୁଥିବେ ସିଧାସଳଖ କାଠ କେମିତି ସଜା ହେଇ ରହିଛି। ମଣିଷ ଯେମିତି ଫିଲ୍ମରେ ଯେଭଳିଆ ସଜା ହେଉଛି, ଆପଣ କହିବେ କିଏ ନା କିଏ ଗୋଟେ ଏମିତି କିଛି ଘଟଣା ଘଟେ, ଏମିତି ପୋଡ଼ାଯାଏ ସେମିତି। ଦେଖିପାରୁଥିବେ ସିଧାସଳଖ ଆମ ବର୍ତ୍ତମାନ ମୁନା ଭାଇ ଆସି ପହଞ୍ଚିଗଲେ।
ଜାଣିନାହିଁ ମାନେ? ଜାଣିନାହିଁ ମାନେ
ଆଉ ବର୍ତ୍ତମାନ ଆମ ସିନ୍ ଆରମ୍ଭ ହେବ। ତାଙ୍କ ସହିତ ସିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ସେଇ ଜାଗାରେ ଆମର ସିନ୍ ହେବାର ଅଛି।
ପଡ଼ିବ ଗୋଟେ ଜାଗା।
ଦେଖିପାରୁଥିବେ ସିଧାସଳଖ ଆମକୁ ଡିଟେଲ୍ସ ଆମକୁ ଦେଖିବୁ। ଦେଖିପାରୁଥିବେ ସିଧାସଳଖ। ହଁ, ଦେଖିପାରୁଥିବେ ଲାଷ୍ଟ ସିନ୍ କହିବାକୁ ଗଲେ ବର୍ତ୍ତମାନ ଆମେ ସେ ଜାଗାରେ ଅଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସିନ୍ ଆରମ୍ଭ ହେବ କିଛି ସମୟ। ଲାଷ୍ଟ ଆଣ୍ଡ ଏଣ୍ଡ କହିବାକୁ ଗଲେ ଦି ଏଣ୍ଡ। ବର୍ତ୍ତମାନ ଆମର ଶେଷ ସିନ୍। ବର୍ତ୍ତମାନ ଦେଖିପାରୁଥିବେ ଆମର ପଥର ଯେଉଁ ଆମର ଏଗୁଡ଼ା କେମିତି ଇଏ ଗୁଡ଼ାକ ସବୁ ପଥର ଟେକି ନେଇଯାଉଛନ୍ତି ପଥର ଏଗୁଡ଼ାକ।
ବାହୁବଳୀ ଶୋଇଛୁ, ବାହୁବଳୀ।
ଯେମିତି ଆପଣ କହିବେ ଏଇଟା ବାହୁବଳୀ ସବୁ ନା, ସେଥିପାଇଁ ଟେକି ନେଉଛନ୍ତି। ଆମ ସିନ୍ ପାଇଁ ପ୍ରିପେୟାର ହେଇଗଲୁ। ଦେଖିପାରୁଥିବେ, ସିନ୍ ପାଇଁ ଆମେ ସବୁ ଠିଆ ହେଇଗଲୁ। ବର୍ତ୍ତମାନ ମୁନା ଆସିବେ ଆମ ପାଖରେ। ବର୍ତ୍ତମାନ ସିନ୍ ଆରମ୍ଭ ହେବ। ମାନେ ନିଆଁ ଲଗା ଆରମ୍ଭ ହେଇଯିବ କିଛି ସମୟ ଭିତରେ। ନିଆଁ ଲଗା ଆରମ୍ଭ ହେଇଗଲା ବୋଧେ। ବର୍ତ୍ତମାନ ସିନ୍ ଆରମ୍ଭ ହେଇଯିବ, ଦେଖିପାରୁଥିବେ। ଲାଗିଲା, ସିନ୍ ଆରମ୍ଭ ହେବ ବର୍ତ୍ତମାନ। ସବୁଠୁ ବେଟର୍ କଥା, ଆପଣ କଟକ ଫିଲ୍ମ ଦେଖିବେ, ଆପଣ ଜାଣିବେ ରିଏଲିଟି ଷ୍ଟୋରି, ପୁରା ନୂଆ କପି, ନୂଆ କିଛି, ପୁରା ଆମର କଟକ ଉପରେ ନେଇ ସବୁ ସିନେମା ହେଇଛି। କଟକର କ'ଣ ଘଟଣା ଘଟଣା କ'ଣ ଥିଲା। ମୁନା ଆସିଲେ, ବର୍ତ୍ତମାନ ଆମ ପାଖରେ ଠିଆ ହେଲେ। ବର୍ତ୍ତମାନ ସିନ୍ ଆରମ୍ଭ ହେବ। ବର୍ତ୍ତମାନ ଆମର ସିନ୍ ପାଇଁ ଆମେ ପ୍ରିପେୟାର ହେଲୁ, କାରଣ ଭାଇ ଆସିଲେ ମାନେ, ଗୁରୁ ଆସିଲେ ମାନେ ଆମେ ପୁରା ସାଇଲେଣ୍ଟ। ଆମେ ସେଥିପାଇଁ ସାଧାରଣ ପୁରା ଚୁପଚାପ ଟିକେ ଠିଆ ହେଇଯିବୁ। ଆପଣ ପୁରା ଡିଟେଲ୍ସ ଦେଖୁଥିଲୁ, ବର୍ତ୍ତମାନ ଦେଖିପାରୁଥିବେ। ମାନେ ବର୍ତ୍ତମାନ ଟିକେ ମଥା କରୁଛନ୍ତି। ବର୍ତ୍ତମାନ ତାଙ୍କ ସିନ୍ ଆରମ୍ଭ ହେବ। ଆମେ ସିଧା ଯିବା। ନିଆଁ ଲାଗି ଆରମ୍ଭ ହେଲା, ଆମର ସିନ୍ ଆରମ୍ଭ ହେଇଯିବ। ଲୋକମାନେ ଦେଖିପାରୁଥିବେ କେତେ ଗ୍ୟାଦରିଂ ହେଇଗଲେ, ଲୋକମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁନାଇରେ କ୍ଲୋଜ୍ ଚାଲିଛି। ତାପରେ ଆମର ସବୁ ଯିବ ଟିକେ ଟିକେ। ଆପଣ ଫିଲ୍ମ ଦେଖିଲେ ଜାଣିବେ ବେଟର୍। ଆସନ୍ତୁ ଦେଖିବା ସିଧାସଳଖ କ'ଣ ଲାଷ୍ଟ ସିନ୍ଟା ଆମର ଚାଲିଛି। ଆପଣ ଦେଖୁଥିବେ ସିନ୍ ଗୁଡ଼ା କେମିତି ହେଉଛି। ବର୍ତ୍ତମାନ ନିଆଁ ଲେଖା ସିନ୍ ଶେଷ ହେବାକୁ ଯାଉଅଛି। ଦେଖିବା, ଆମର ମୁନାଇର କ୍ଲୋଜ୍ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସିନ୍ଟା ଶେଷ ହେବାକୁ ଯାଉଛି। ଦେଖିପାରୁଥିବେ ସାଇଡ଼୍ରେ ନିଆଁ ଜଳୁଛି। ବର୍ତ୍ତମାନ ଏମିତି ପ୍ରକୃତରେ କ'ଣ ଫିଲ୍ମର କ'ଣ ଘଟଣା ଘଟିଛି। ବର୍ତ୍ତମାନ ଦେଖୁଥିବେ ନିଆଁ ଜଳୁଛି, କୋଳା କେମିତି ହୁଏ ଜଳୁଛି। ସିନ୍ଟାର କିଛି ବହୁତ କିଛି ମହତ୍ଵ ଅଛି, ଆପଣ ଦେଖିଲେ ଜାଣିବେ।